ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଦୁଇଟି ନୂଆ ପ୍ରକାରର ପିଠଉ ଭଜାର ରେସିପି ସେୟାର କରିବି, ଯାହାକୁ ଆପଣ ଗରମ ଭାତ ହେଉ କିମ୍ବା ପଖାଳ, ଯାହା ସହିତ ଖାଇଲେ ବି ବହୁତ ମଜା ଲାଗିବ। ପିଲାଙ୍କୁ ସ୍ନାକ୍ସ ଭାବରେ ଦେଲେ ପିଲା ଖୁସିରେ ମାଗି ମାଗି ଖାଇନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ଦୟାକରି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। 250 ଗ୍ରାମର ବୋଇତାଳୁକୁ ଏତିକି ପତଳା କରି ମୁଁ କାଟି ନେଇଛି। ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ। ପନିକିରେ କାଟି ନେବେ, ସହଜରେ କାଟି ହେବ। କାଟି ସାରିବା ପରେ ମୁଁ ଧୋଇ ନେଇଛି। ପିଠଉ ମସଲା ବନାଇବା ପାଇଁ 2 ମୁଠା ଚାଉଳ, 2 ଛୋଟ ଚାମଚ ଜିରା, 2ଟି ଶୁଖିଲା ଲଙ୍କାକୁ 3-4 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ଚାଉଳ ଭଲ ଭାବରେ ବତୁରି ଯାଇଛି, ତାକୁ ମୁଁ ଗ୍ରାଇଣ୍ଡର ଜାରକୁ ଦେଇଦେଉଛି। ଏବେ ଏଇ ପିଠଉ ମସଲାରେ 3ଟି ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି। ପିଆଜ ରସୁଣ ଦେଲେ ପିଠଉ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। 2 ଚାମଚ ପାଣି ଦେଇଦେଉଛି। ଚାଉଳରେ ଅଳ୍ପ ପାଣି ଥିଲା, ବେଶୀ ପାଣି ଦେବେ ନାହିଁ। ପିଠଉକୁ ଟିକେ ବହଳିଆ ଭାବରେ ବାଟିବା ପାଇଁ ଆପଣ ଚେଷ୍ଟା କରିବେ। ଏତିକି ବହଳିଆ ଆପଣ ରଖିଥିବେ, ବେଶୀ ପାଣିଆ କରିଦେଲେ, ବେଶୀ ପାଣି କରିବେ ନାହିଁ, ବୋଇତାଳୁରେ ପିଠଉ ମସଲା ଭଲ ଭାବରେ ଲାଗିବ ନାହିଁ। ଗୋଟେ ଛୋଟ ଚାମଚ ବେସନ ଦେଇଦେଉଛି। ବୋଇତାଳୁ ଏବଂ ମସଲାକୁ ଆଖି ଆଗରେ ରଖି ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ରାଗ ପାଇଁ 2ଟି ଶୁଖିଲା ଲଙ୍କା ଦେଇଥିଲି, କେବଳ ଭଲ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଗୋଟେ ଛୋଟ ଚାମଚ ଧଳା ରାଶି ଦେଇଦେଉଛି। କିଛି କଟା ହୋଇଥିବା ଧନିଆ ପତ୍ର, ଅଧା ଚାମଚ ଧନିଆ ଗୁଣ୍ଡ ବି ଆପଣ ଦେଇପାରିବେ। ଧଳା ରାଶି, କଟା ହୋଇଥିବା ଧନିଆ ପତ୍ର ଦେଲେ ପିଠଉ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଦେବେ। ପିଠଉକୁ ଏତିକି ବହଳିଆ ରଖିବେ, ବେଶୀ ପାଣିଆ କରିବେ ନାହିଁ। ପାଣିଆ କଲେ କଖାରୁ ବା ବୋଇତାଳୁରେ ମସଲା ଭଲ ଭାବରେ ଲାଗିବ ନାହିଁ। ଦେଖନ୍ତୁ, ଏମିତି ମସଲା ଲାଗି ରହିବା ଦରକାର। ଏଇ କଥାକୁ ଆପଣ ଧ୍ୟାନରେ ରଖିବେ। ଏଇଟା ହେଲା ଗୋଟେ ଟିପ୍ସ। ଏବେ ଚାଲନ୍ତୁ ଭାଜିବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ପାନ୍ ବସାଇ ପ୍ରଥମେ ପାନ୍କୁ ଭଲ ଭାବରେ ଗରମ କରିନେବେ। ପାନ୍ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଦେଖନ୍ତୁ, ଯେମିତି ବୋଇତାଳୁକୁ ମୁଁ ମସଲାରେ ଭଲ ଭାବରେ ଏପଟ ସେପଟ କରି ବୁଡ଼େଇ ନେଉଛି, ସେମିତି ମସଲାରେ ଭଲ ଭାବରେ ବୁଡ଼େଇ ନେବେ। ତାପରେ ତେଲରେ ଦେଇଦେବେ। ଆପଣଙ୍କ କଢ଼ାଇ କିମ୍ବା ପାନ୍ରେ ଯେତିକି ଧରିବ ସେତିକି ବୋଇତାଳୁ ଦେବେ। ବୋଇତାଳୁ ଦେଇସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବୋଇତାଳୁକୁ ଓଲଟାଇ ଦେଉଛି। ବୋଇତାଳୁର ତଳପଟ ଲାଲ କଲର୍ ହେଇ ଆସିଲାଣି। ସବୁ ବୋଇତାଳୁକୁ ଆପଣ ସେମିତି ଓଲଟାଇ ଦେବେ। ଓଲଟାଇ ସାରିବା ପରେ ପୁଣି ଆଉ ଥରେ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବେ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବୋଇତାଳୁ ଏବେ ଆମର ସିଝି ଆସିଲାଣି। ଯେହେତୁ ଆମେ ପ୍ରଥମେ ବୋଇତାଳୁକୁ ସିଝେଇ ନାହୁଁ, ସେଥିପାଇଁ କଭର୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ତଳପଟକୁ ଓଲଟାଇ ଦେଲି, ତଳପଟ ବି ଲାଲ କଲର୍ ହେଇ ଆସିଲାଣି, ବୋଇତାଳୁ ବି ସିଝିଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଏପଟ ସେପଟ କରି ଲାଲ କଲର୍ ହେବା ପର୍ଯ୍ୟନ୍ତ ବୋଇତାଳୁକୁ ଆପଣ ଭାଜି ନେବେ। ବୋଇତାଳୁକୁ ପ୍ରଥମେ ପାଣିରେ ନ ସିଝେଇ ଏଇ ପ୍ରୋସେସ୍ରେ ଆପଣ ବନେଇବେ, ଦେଖିବେ ପିଠଉ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦୁଇ ପଟ ସାଇଡ଼୍ ଏମିତି ଲାଲ କଲର୍ ହେଇଗଲେ ଆପଣ ବାହାରକୁ ବାହାର କରି ଆଣିବେ। ଏବେ ଚାଲନ୍ତୁ ଲାଉରେ ଆମେ ପିଠଉ ଭଜା ବନେଇବା। ମୁଁ ଏଇଠି ଲମ୍ବା ସାଇଜ୍ର ଲାଉ ନେଇଛି। ଆପଣଙ୍କ ପାଖରେ ଯଦି ଗୋଲ ସାଇଜ୍ର ଲାଉ ଥିବ, ତାହେଲେ ବି ଆପଣ ସେଥିରେ ବନେଇ ପାରିବେ। ପ୍ରଥମେ ଲାଉର ଚୋପାକୁ ଛଡ଼େଇ ନେବେ। ଲାଉ ଚୋପା ଛଡ଼େଇ ସାରିବା ପରେ ଲାଉକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିବା ପରେ ଏବେ ଚାଲନ୍ତୁ ଲାଉକୁ ଆମେ କରିନେବା। ମୋ ପାଖରେ ଏଇ କରଣା ଥିଲା, ମୁଁ ଏଇ କରଣାରେ ଲାଉକୁ କରିବି। ଆପଣଙ୍କ ପାଖରେ ଯେଉଁ କରଣା ଥିବ, କରଣାର ଏଇ ମୋଟା ସାଇଡ଼୍ରେ ଆପଣ କରିନେବେ। ବେଶୀ ପତଳା ଲାଉକୁ କରିବା ଦରକାର ନାହିଁ, ଏମିତି ଟିକେ ମୋଟା ଭାବରେ ଆପଣ ଲାଉକୁ କରିନେବେ। ଆପଣ ଚାହିଁଲେ ବୋଇତାଳୁ ପରି ଲାଉକୁ ପତଳା ପିସ୍ କରି ପିଠଉ ଭଜା ବନେଇ ପାରିବେ, କିନ୍ତୁ ଏମିତି କରି ପିଠଉ ଭଜା ବନେଇଲେ ଏଇ ଲାଉ ପିଠଉ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୋର ଏଇ ଲାଉ ଦେଖନ୍ତୁ, ପୁରା କଅଁଳିଆ ଲାଉ, ଜମା ବି ମଞ୍ଜି ନାହିଁ। ଯଦି ଆପଣଙ୍କ ଲାଉରେ ମଞ୍ଜି ଥିବ, ତାହେଲେ ମଞ୍ଜି ଗୁଡ଼ିକୁ ବାଦ କରିଦେବେ। ବୋଇତାଳୁ ପିଠଉ ଭଜା ବନେଇ ସାରିବା ପରେ ମୋ ପାଖରେ ଏତିକି ପିଠଉ ବଳିଯାଇଛି। ମୁଁ ଏଇ ପିଠଉରେ ଲାଉର ପିଠଉ ଭଜା ବନେଇ ନେବି। ଆପଣଙ୍କ ପାଖରେ ଯଦି ପିଠଉ ନଥିବ, ପ୍ରଥମେ ଦେଖେଇଥିବା ପ୍ରୋସେସ୍ରେ ଆପଣ ପିଠଉ ବନେଇ ନେଇପାରିବେ। ଏବେ ସେଥିରେ ଲାଉର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଠଉ ଭଜାରେ ପିଆଜ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କିଛି କଟା ହୋଇଥିବା ଧନିଆ ପତ୍ର, ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ପ୍ରଥମେ ଏସବୁ ଜିନିଷକୁ ପିଠଉ ସହିତ ମୁଁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିବା ପରେ ରଖିଥିବା ଲାଉ କୋରାକୁ ମୁଁ ଦେଇଦେଉଛି। ଲାଉ କୋରାରେ ପାଣି ଥାଏ, ଆପଣ ପ୍ରଥମେ ପିଠଉରେ ଭଲ ଭାବରେ ମିଶାଇ ସାରିବେ।
ଯଦି ଦରକାର ହେବ ତାହେଲେ ଆମେ ବେସନ ଦେବା। ଏବେ ଦେଖନ୍ତୁ, ଏଇ ପିଠଉ ମୋତେ ଟିକେ ପାଣି ଲାଗୁଛି, ସେଥିରେ ମୁଁ ଆଉ 2 ଛୋଟ ଚାମଚ ବେସନ ଦେଇଦେଉଛି। ଆପଣ ବେସନ ବଦଳରେ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ବେସନ ଦେଲେ ଟିକେ ଟେଷ୍ଟି ଲାଗିବ। ଏବେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ହାତରେ ଧରିଲେ ବଡ଼ା ସାଇଜ୍ ହେଇଯାଉଛି। ଏବେ ଚାଲନ୍ତୁ ଭାଜିବା ଷ୍ଟାର୍ଟ କରିବା। ସେଇ ପାନ୍ରେ ଅଳ୍ପ ତେଲ ଅଛି, ମୁଁ ଆଉ ଅଳ୍ପ ତେଲ ଦେଇଦେଉଛି। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇଯିବା ପରେ ଦେଖନ୍ତୁ, ଯେମିତି ମୁଁ ବଡ଼ା ଆକାରରେ ଦେଇଦେଉଛି, ଆପଣ ସେମିତି ଦେଇଦେବେ। ବେଶୀ ମୋଟା କରିଦେବେ ନାହିଁ, ନହେଲେ ସିଝିବା ପାଇଁ ବେଶୀ ସମୟ ଲାଗିବ। ବଡ଼ାକୁ ସମାନ ଆକାର କରିବା ପାଇଁ ଆପଣ ଚାହିଁଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଚାରିପଟରୁ ସମାନ କରିପାରିବେ। ବଡ଼ା ଦେଇସାରିବା ପରେ ଆଉ କଭର କରିବା ଦରକାର ନାହିଁ। ଲୋ ମିଡ଼ିୟମ୍ ଫ୍ଲେମ୍ କରି 3-4 ମିନିଟ୍ ଗୋଟେ ପଟକୁ ଭାଜିବା ପାଇଁ ଛାଡ଼ିଦେବେ। 3-4 ମିନିଟ୍ ପରେ ଏଇଠି ଓଲଟାଇ ଦେଖାଇ ଦେଉଛି। ଦେଖନ୍ତୁ, ତଳପଟ ଅଂଶ ଲାଲ କଲର୍ ହେଇଗଲାଣି। ଏବେ ସବୁ ବଡ଼ାକୁ ମୁଁ ଓଲଟାଇ ଦେଉଛି। ଆଉ 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଡ଼ାକୁ ମୁଁ ଭାଜି ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ, ନହେଲେ ଭିତରେ କଞ୍ଚା ଥିବ, ବଡ଼ା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଏଇ ଦୁଇ ପ୍ରକାରର ପିଠଉ ଭଜା ରେଡ଼ି ହୋଇଯାଇଛି। ଆପଣ ଦୁଇ ପ୍ରକାରର ପିଠଉ ଭଜା ବନେଇ ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।